ମଝି ଦରିଆରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ବଡ଼ ପରାକ୍ରମ। ସମୁଦ୍ରରେ ବୁଡ଼ି ଯାଉଥିବା ଜାହାଜରୁ 24 ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। କେରଳ ଉପକୂଳରେ ଆରବ ସାଗରରେ ବୁଡ଼ି ଯାଉଥିବା ଲାଇବେରିଆର ଜାହାଜରୁ ସମସ୍ତଙ୍କୁ ଉଦ୍ଧାର କରିଛି ଆଇଏନ୍ଏସ୍ ସୁଜାତାର ସଦସ୍ୟ। ଉଦ୍ଧାର କ୍ରିଉଙ୍କ ମଧ୍ୟରେ ଜଣେ ରୁଷ ନାଗରିକ, 20 ଜଣ ଫିଲିପାଇନ୍ସ ନାଗରିକ, 2 ଜଣ ୟୁକ୍ରେନ୍ ନାଗରିକ ଓ ଜଣେ ଜର୍ଜିଆର ନାଗରିକ ରହିଛନ୍ତି। କୋଚିରୁ ଭିଜିଞ୍ଜାମ ବନ୍ଦରକୁ ଯାଉଥିବା ବେଳେ ଗତକାଲି ସକାଳେ ଜାହାଜଟି 24 ଡିଗ୍ରୀ ଢଳି ବୁଡ଼ିବାକୁ ଆରମ୍ଭ କରିଥିଲା। ଏହାପରେ ଲାଇବେରିଆର ପଣ୍ୟବାହୀ ଜାହାଜ ଏମ୍ସିଏସ୍ ଏଲ୍ସା 3 କୋଷ୍ଟଗାର୍ଡର ସହାୟତା ଲୋଡ଼ିଥିଲା। ଉଦ୍ଧାର ପାଇଁ ଭାରତୀୟ ନୌସେନାର ଆଇଏନ୍ଏସ୍ ସାପୁତାରା ଓ ଆଇଏନ୍ଏସ୍ ସୁଜାତା ନିୟୋଜିତ ହୋଇଥିଲେ। ମଝି ଦରିଆରେ ପବନର ବେଗ ଅଧିକ ଥିବାରୁ ଓ କଣ୍ଟେନରରେ ପାଣି ପଶୁଥିବାରୁ ଉଦ୍ଧାର କରିବା କଷ୍ଟସାଧ୍ୟ ହୋଇପଡ଼ିଥିଲା।
The situation that we faced at that point of time, the challenges that we faced were that we had adverse conditions, we had wind speeds gusting up to 40 knots, we had debris in the water, we had containers in the water, which made approaching the ship, and particularly at night time, very difficult. In the evening, 21 crew were rescued by ICGS Anvesh. This morning, the remaining three crew, that is the captain, the first engineer and the second engineer, were rescued.
ଲାଇବେରିଆର ପଣ୍ୟବାହୀ ଜାହାଜ ଏମ୍ସିଏସ୍ ଏଲ୍ସା 3ରେ 640ଟି କଣ୍ଟେନର ରହିଛି। ବିପଜ୍ଜନକ ସାମଗ୍ରୀ ବୋଝେଇ ହୋଇଥିବା 13ଟି କାର୍ଗୋ ରହିଛି। 12ଟି କଣ୍ଟେନରରେ ରହିଛି କ୍ୟାଲସିୟମ କାର୍ବାଇଡ୍। ଏହା ସହ 84.44 ମେଟ୍ରିକ୍ ଟନ୍ର ଡିଜେଲ ମଧ୍ୟ ରହିଛି। ତେଣୁ ଏହି ବିପଜ୍ଜନକ ସାମଗ୍ରୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବେ ଚ୍ୟାଲେଞ୍ଜ ହୋଇଛି। ପରିବେଶ ପ୍ରତି କ୍ଷତି ଉପୁଜିବା ଆଶଙ୍କାରେ କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ କୋଷ୍ଟଗାର୍ଡ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଡିଜେଲ କିମ୍ବା ବିପଜ୍ଜନକ ସାମଗ୍ରୀ ଲିକ୍ ହୋଇନଥିବା ଜଣାପଡ଼ିଛି। କେରଳ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ମଧ୍ୟ ସମୁଦ୍ର କୂଳରେ କୌଣସି ପ୍ରକାର ପରିବେଶ ପ୍ରଦୂଷଣ ମୁକ୍ତ ରଖିବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏମ୍ସିଏସ୍ ଏଲ୍ସା 3 ଉଦ୍ଧାର ହେବା ପରେ ଭାରତୀୟ ତଟରକ୍ଷୀ ବାହିନୀ ଓ ନୌସେନାକୁ କୃତଜ୍ଞତା ଜଣାଇଛନ୍ତି। ଉଦ୍ଧାର ପରେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
As of now, two of the Coast Guard ships are involved in the pollution response activities. The ship has been changed into pollution response configuration. One of the ships, Saksham, is already in the area, and the other ship, Samarth, will be proceeding to the area to augment the pollution response activities. And the Indian Coast Guard Dornier is also on task for the pollution response activities.
Thank you for the India Coast Guard to save us, and they take care about us since yesterday, and the monitoring, good communication, and we are survivors in time, and it's good job.
MCS Elsa 3 ପଣ୍ୟବାହୀ ଜାହାଜର ଲମ୍ବ 184 ମିଟର ରହିଛି। ସମୁଦ୍ରରେ ବୁଡ଼ିବା ପରେ ପ୍ରଥମେ ଜାହାଜ କମ୍ପାନୀ କର୍ତ୍ତୃପକ୍ଷ ଭାରତୀୟ ନୌସେନାକୁ ଅବଗତ କରାଇଥିଲେ। ଏବେ ବିପଜ୍ଜନକ ସାମଗ୍ରୀ ଥିବା କଣ୍ଟେନରଗୁଡ଼ିକୁ କିପରି କୂଳକୁ ଅଣାଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ପରିବେଶକୁ କ୍ଷତି ନ ପହଞ୍ଚାଇ କଣ୍ଟେନରକୁ କୂଳକୁ ଆଣିବାକୁ କେରଳ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି। Bureau report, Kalinga TV.